ହିସାବରେ ରୁଦ୍ର ମହାରଥୀଙ୍କ ପାଖକୁ ସିଏମ୍ଓରୁ କଲ୍ ଯାଇଛି ଏବଂ ମନ୍ତ୍ରୀ ହେବାର ସମ୍ଭାବ୍ୟ ତାଲିକା ଭିତରେ ପ୍ରଥମ ଥର ପାଇଁ ବିଧାୟକ ହେଇଥିବା, ଉପନିର୍ବାଚନ ଲଢ଼ିକି ବିଧାୟକ ହେଇଥିବା ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀଙ୍କ ପାଖକୁ କଲ୍ ଯାଇଛି, ଯାହା ସୂଚନା ଆସି ପହଞ୍ଚୁଛି। ସେଭଳି ଭାବେ ଆମେ ରୋହିତ ପୂଜାରୀଙ୍କ କଥା ଯଦି ଦେଖିବା ଯେ ରୋହିତ ପୂଜାରୀଙ୍କ ପାଖକୁ ସମ୍ବଲପୁର ଅଞ୍ଚଳର ଯଦି କଥା ଆମେ ବାଲାନ୍ସିଂ ଷ୍ଟ୍ରକ୍ଚର କଥା ଦେଖିବା ଯେ ରୋହିତ ପୂଜାରୀଙ୍କ ପାଖକୁ କଲ୍ ଯାଇଛି କାଲିର ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କରିବା ପାଇଁ, ବର୍ତ୍ତମାନ ଯାହା ସମ୍ଭାବ୍ୟ ତାଲିକା ଆସି ପହଞ୍ଚୁଛି। ସେଇଭଳି ଭାବେ ବ୍ୟୋମକେଶ ରାୟ ଯିଏ ରହିଛନ୍ତି ଯୁବ ସଭାପତି, ତାଙ୍କ ପାଖକୁ ମଧ୍ୟ କଲ୍ ଯାଇଥିବା ବର୍ତ୍ତମାନ ଯାହା ସୂଚନା ମିଳୁଛି। ବର୍ତ୍ତମାନ ସେଇ ଅନୁସାରେ ଆମେ ଯଦି ଦେଖିବା ଯେ ଲତିକା ପ୍ରଧାନଙ୍କ ପାଖକୁ କଲ୍ ଯାଇଛି ଯେ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ଏବଂ ଅତନୁ ସବ୍ୟସାଚୀ ନାୟକ ଏବଂ ଯିଏ ରହିଛନ୍ତି ପ୍ରତାପ ଦେବ, ଉଭୟଙ୍କ ପାଖକୁ କଲ୍ ଯାଇଥିବା ଯାହା ସୂଚନା ରହିଛି ଯେ ଉଭୟଙ୍କ ପାଖକୁ କଲ୍ ଯାଇଛି ଯେ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ସେଭଳି ଭାବେ ଅଶ୍ୱିନୀ ପାତ୍ର ଯିଏ ରହିଛନ୍ତି ବାଲେଶ୍ୱରର ବିଧାୟକ ଯିଏ ରହିଛନ୍ତି ଅଶ୍ୱିନୀ ପାତ୍ର, ତାଙ୍କ ପାଖକୁ ମଧ୍ୟ କଲ୍ ଯାଇଥିବା ଯାହା ସୂଚନା ମିଳୁଛି। ତେବେ ସମ୍ଭାବ୍ୟ ତାଲିକା ଭିତରେ ଯଦି ଆମେ ଦେଖିବା ଯେ ସେଇଭଳି ଭାବେ ଯୁବ ନେତା ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଖକୁ କଲ୍ ଯାଇଛି ଯେ ଆସନ୍ତାକାଲି 11:45ରେ ରାଜଭବନ ର ଯେଉଁ ରହିଛି ଯେ ସମ୍ମିଳନୀ କକ୍ଷ ଯେଉଁ ରହିଛି ସେଠି ଉପସ୍ଥିତ ରହିବା ପାଇଁ, ମନ୍ତ୍ରୀ ଭାବେ ଶପଥ ନେବା ପାଇଁ। ବାସନ୍ତୀ ହେମ୍ବ୍ରମଙ୍କ ପାଖକୁ ମଧ୍ୟ କଲ୍ ଯାଇଥିବା ଯାହା ସୂଚନା ମିଳୁଛି ଯେ ନୂତନ ମନ୍ତ୍ରିମଣ୍ଡଳରେ ସମ୍ଭାବ୍ୟ ତାଲିକା ଭିତରେ ବାସନ୍ତୀ ହେମ୍ବ୍ରମଙ୍କ ନାଁ ବର୍ତ୍ତମାନ ସାମିଲ ହେଇଛି। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ ଖବର ଆସି ପହଞ୍ଚୁଛି ଯେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଲିକାରେ ଯଦି ବରିଷ୍ଠଙ୍କ ନାଁ କଥା ଦେଖିବା ଯେ ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କ ନାଁ, ପ୍ରଦୀପ ଅମାତଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ବଦ୍ରିନାରାୟଣ ପାତ୍ର ଯେ କେଉଁଝର ଘସିପୁରାର ବିଧାୟକ ଅଛନ୍ତି, ବଦ୍ରିନାରାୟଣ ପାତ୍ରଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଥିବା ଯାହା ସୂଚନା ଆସୁଛି। ପୂର୍ବରୁ ବଦ୍ରିନାରାୟଣ ପାତ୍ର ମଧ୍ୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଶେଷ ଥର ପାଇଁ ଏବଂ ବଦ୍ରିନାରାୟଣ ପାତ୍ର ଯେଉଁ 2019 ପୂର୍ବରୁ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଗଲା, ସାମୂହିକ ଭାବେ ସମସ୍ତେ ଇସ୍ତଫା ଦେଇଥିଲେ ସମସ୍ତ ମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା। ସେହି ସମୟରେ ବଦ୍ରିନାରାୟଣ ପାତ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହିତ ପରବର୍ତ୍ତୀ ସମୟରେ ଆଉ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିଲେ। ତେବେ ବଦ୍ରିନାରାୟଣ ପାତ୍ର ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା କଥା ସୂଚନା ଆସୁଛି। ତେବେ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଇସ୍ତଫା ସମସ୍ତ ମନ୍ତ୍ରୀ ସମୂହ ଭାବେ ଇସ୍ତଫା ଦେଇଥିବା କଥା ସୂଚନା ଆସୁଛି। ଆମ ସହିତ ଯେହେତୁ ଲଗାତାର ଭାବେ ବରିଷ୍ଠ ସାମ୍ବାଦିକ ଯେହେତୁ ଯୋଡ଼ି ହେଇଛନ୍ତି, ଆମେ ସନ୍ଦୀପ ମିଶ୍ରଙ୍କ ପାଖକୁ ଯିବା। ସନ୍ଦୀପ ବାବୁ, ଯଦି ଗୋଟିଏ କଥା ଦେଖିବା ଯେ ରୁଦ୍ର ମହାରଥୀ ହୁଅନ୍ତୁ, ବ୍ୟୋମକେଶ ରାୟ ହୁଅନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ, ଏମାନଙ୍କୁ ୟଙ୍ଗ ବ୍ରିଗେଡିୟର ହିସାବରେ ନିଆଯାଉଛି। ଅଲଗା ଅପରପକ୍ଷରେ ଆମେ ଯଦି ଦେଖିବା ଯେ ବଦ୍ରିନାରାୟଣ ପାତ୍ର ହୁଅନ୍ତୁ କି ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଏମାନେ ଅଭିଜ୍ଞ ହିସାବରେ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଉଛି। ନବୀନଙ୍କର ଇଏ ନୂଆ ଫର୍ମୁଲା ଯେ ବାଲାନ୍ସିଂ ୱେରେ ପାର୍ଟି ଏବଂ ଗଭର୍ଣ୍ଣମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ସମତୁଲ ରକ୍ଷା କରିବା ପାଇଁ ଏ ବ୍ୟବସ୍ଥା କରାଯାଉଛି କି?
ଆପଣ ଦେଖିବେ, ନବୀନ ପଟ୍ଟନାୟକ ଆଗରୁ ବି ଯେବେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିଛନ୍ତି, ଗୋଟେ ଯୁବ ଆଉ ଅଭିଜ୍ଞଙ୍କ ଭିତରେ ଗୋଟେ ବାଲାନ୍ସ ଆଣିବାକୁ ସବୁବେଳେ ଗୋଟେ ଚେଷ୍ଟା କରାଯାଇଛି। ଆଉ 2019 ନିର୍ବାଚନ ପୂର୍ବରୁ ଯୋଉ ଅଦଳ ବଦଳ ହେଇଥିଲା, ସେତେବେଳେ ବି ବହୁତ ଜଣଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେଇକି ତାଙ୍କୁ ସଂଗଠନ ଦାୟିତ୍ୱ ଦେଇଥିଲେ। ଖାସ କରି ପ୍ରଣବ ପ୍ରକାଶ ଦାସକୁ ବିଜୁ ଜନତା ଦଳରେ ସଂଗଠନର ଦାୟିତ୍ୱ ଦେଇଥିଲେ ଆଉ ସେ ସଂଗଠନର ଭାର ଆଜି ଯାଏଁ ତୁଲେଇ ଆସୁଛନ୍ତି। ସେ ଲାଗି ସେଇ 2017 ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ଯୋଉ ବିଜୁ ଜନତା ଦଳ ଭିତରେ ଆଉ ସରକାର ଭିତରେ ଯୋଉ ଗୋଟେ ପରିବର୍ତ୍ତନ ଆସିଥିଲା, ସେଟା 2019 ନିର୍ବାଚନରେ ତାର ଫାଇଦା ଦଳ ପାଇଥିଲା ଆଉ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲେ। 2024କୁ ଆଖିରେ ରଖିକି ବି ଦଳ ଭିତରେ ସଂଗଠନକୁ ମଜବୁତ କରିବାକୁ କାହାକୁ ସଂଗଠନରେ ନିୟୋଜିତ କରାଯିବ ଆଉ ସରକାରରେ କୋଉ କୋଉ ଚେହେରାକୁ ଆଣିଲେ ସରକାର ଭାବମୂର୍ତ୍ତିରେ ସୁଧାର ଆସିପାରିବ, ସରକାର ଭିତରେ ଯୋଉମାନେ ମନ୍ତ୍ରୀ ରହିକି ଯୋଉମାନେ ବିବାଦ ଘେରକୁ ଆସିଛନ୍ତି ହୁଏତ ସେମାନଙ୍କୁ ସମସ୍ତଙ୍କୁ ବା କିଛି ଜଣଙ୍କୁ ହୁଏତ ବାଦ ଦିଆଯିବ ଆଉ ଦଳ ଭିତରେ ବି କିଛି ନୂଆ ଲୋକଙ୍କୁ ଆଣିକି ବିଭିନ୍ନ ଜିଲ୍ଲାରେ ଯୋଉଠି ଖାସ କରି ଗୋଟେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ପକ୍ଷରୁ ଯୋଉଠି ଗୋଟେ ଚ୍ୟାଲେଞ୍ଜ ରହୁଛି, ଦଳର ଯୋଉ ନିକଟରେ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ଯୋଉଠି ପ୍ରଦର୍ଶନ ଭଲ ରହିନି, ସେଠି କିଛି ନୂଆ ଚେହେରାକୁ ବୋଧେ ଆଗକୁ ଆଣିବା ପାଇଁ ନବୀନ ଚିନ୍ତା କରୁଥିବେ, କାରଣ ଦଳର ସଂଗଠନକୁ ମଜବୁତ କରିବା 2024 ନିର୍ବାଚନ ଆଗରୁ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ନିକଟରେ ନିଜେ ସବୁ ଜିଲ୍ଲାର ରିଭ୍ୟୁ ମୁଖ୍ୟମନ୍ତ୍ରୀ କଲାବେଳେ ମଧ୍ୟ ଏଇ କଥା ବିଭିନ୍ନ ନେତାଙ୍କୁ କହିଥିଲେ କି ଆମର ଯୋଉଠି ଯୋଉଠି ତ୍ରୁଟି ରହୁଛି ସେଇଟାକୁ ନିହାତି ଆମେ ସୁଧାର ଆଣିବା ଦରକାର। ତ ତାକୁ ନିହାତି ସେଇଟା ଗୋଟେ ଗୁରୁମନ୍ତ୍ର ଭାବରେ ଗ୍ରହଣ କରିକି ଯୋଉ
ସନ୍ଦୀପ ବାବୁ, ଆଉ ଗୋଟିଏ ପ୍ରଶ୍ନ ରହିବ ଯେ, ସନ୍ଦୀପ ବାବୁ, ଆଉ ଗୋଟିଏ ପ୍ରଶ୍ନ ରହିବ, 2019 ନିର୍ବାଚନ ପରେ ଯେତେବେଳେ ମନ୍ତ୍ରିମଣ୍ଡଳ ତିଆରି କଲେ, ଯେଉଁ ମନ୍ତ୍ରିମଣ୍ଡଳ ତିଆରି କଲେ ନବୀନ ବାବୁ, କୁହାଗଲା ଯେ ଇଏ ଡମି ମନ୍ତ୍ରିମଣ୍ଡଳ ତିଆରି କରାଯାଉଛି, କାରଣ ଏଠି ପ୍ରଶାସନିକ ଅଧିକାରୀମାନେ କମ୍ଫର୍ଟେବୁଲ କାମ କରୁଥିବା ବେଳେ ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନ ଦିଆଯାଇଛି, ଯେମିତିକି କ୍ରୀଡ଼ା ମନ୍ତ୍ରୀଙ୍କ କଥା କୁହାଯିବ, କ୍ରୀଡ଼ା ମନ୍ତ୍ରୀ ହୁଅନ୍ତୁ, ପଦ୍ମିନୀ ଦିଆନ ହୁଅନ୍ତୁ, ବୟନଶିଳ୍ପ ମନ୍ତ୍ରୀ ହୁଅନ୍ତୁ, ରଘୁନନ୍ଦନ ଦାସ ହୁଅନ୍ତୁ, ଏମାନଙ୍କ କଥା ଯଦି କୁହାଯିବ ଯେ ଏଇମାନଙ୍କୁ ଦେଖିକି ଯେତେବେଳେ ଚିନ୍ତା କରାଗଲା ଯେ ଏମାନଙ୍କୁ ଡମି ମନ୍ତ୍ରୀ ହିସାବରେ ରଖାଯାଇଛି। ଏବେ ଯେତେବେଳେ ଅଭିଜ୍ଞ ମାନେ ଆସୁଛନ୍ତି, ବଦ୍ରିନାରାୟଣ ପାତ୍ର ହୁଅନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ, ପ୍ରତାପ ଦେବ, ଏମାନେ କ'ଣ ଅଫିସରଙ୍କ ମାନଙ୍କ କଥାରେ ଚାଲିବେ ନା ସେମାନେ ତାଙ୍କ ଓନ୍ ଷ୍ଟାଇଲରେ ଯେଉଁଭଳି ଭାବେ ପୂର୍ବରୁ କାମ କରୁଥିଲେ ସେଇଭଳି ଭାବେ ଦେଖିବାକୁ ମିଳିବ?
ପ୍ରଥମ ପାଳିରୁ ନବୀନ ପଟ୍ଟନାୟକ ଯେବେଠୁ ମୁଖ୍ୟମନ୍ତ୍ରୀ ହେଲେଣି 2000 ମାର୍ଚ୍ଚ 5 ତାରିଖରୁ, ସେତେବେଳୁ ତାଙ୍କ ନାଁରେ ଅଭିଯୋଗ ରୁହେ କି ସିଏ ଯୋଉମାନେ ଅଫିସର ସେମାନଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି, ଯୋଉମାନେ ରାଜନେତା ତାଙ୍କୁ ସେତିକି ଗୁରୁତ୍ୱ ଦିଅନ୍ତିନି। ସୋ ଆଗରୁ ଯୋଉ ବରିଷ୍ଠ ନେତାମାନେ ମନ୍ତ୍ରୀ ହଉଥିଲେ ତାଙ୍କର ମନ୍ତ୍ରିମଣ୍ଡଳରେ ଯୋଉ ଭଳିଆ ପ୍ରାଧାନ୍ୟ ରହୁଥିଲା, ଆମେ ଆସ୍ତେ ଆସ୍ତେ ଖାସ କରି 2014 ପରଠୁ ଆମେ ଦେଖୁଛୁ କି ନାଇଁ, ମନ୍ତ୍ରିମଣ୍ଡଳରେ ଯୋଉମାନେ ସ୍ଥାନ ପାଇଲେ ବି ସେଭଳିଆ ପ୍ରାଧାନ୍ୟ ତାଙ୍କର ରହୁନି, ଯୋଉମାନେ ସଚିବ ସେମାନଙ୍କର ଅଧିକ ପ୍ରାଧାନ୍ୟ ରହୁଛି। ଆଉ ଏଇଟା ଗୋଟେ ବ୍ୟୁରୋକ୍ରାସି ଡ୍ରିଭେନ୍ ସରକାର ବୋଲି ଏଇ ଅଭିଯୋଗ ରହି ଆସୁଛି। ବିଭିନ୍ନ ଇନଷ୍ଟାନ୍ସ ଅଛି ଯୋଉଠି ମନ୍ତ୍ରୀମାନଙ୍କୁ ଦେଖିବାକୁ ମିଳେନି। କୋଭିଡ ସମୟରେ ବି ବହୁତ ମନ୍ତ୍ରୀମାନଙ୍କୁ ଦେଖିବାକୁ ମିଳିଲାନି, ହୁଏତ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ବି ସେତିକି ସକ୍ରିୟ ଭାବରେ ଆମେ ଦେଖିନୁ ଯେତିକି ସଚିବ ବା ଯେତିକି ଅନ୍ୟ ଅଫିସର ମାନଙ୍କୁ ଦେଖିବାକୁ ମିଳିଥିଲା। ସେଇ ଷ୍ଟାଇଲ ଅଫ ଫଙ୍କସନିଂ ନବୀନ ପଟ୍ଟନାୟକଙ୍କର ମୂଳରୁ ରହି ଆସିଛି, ସେଇ ଅଭିଯୋଗ ତାଙ୍କ ନାଁରେ ରହି ଆସିଛି, କିନ୍ତୁ ସେଇ ଷ୍ଟାଇଲ ଅଫ ଫଙ୍କସନିଂରେ ବି ସେ ସଫଳ ହେଇଛନ୍ତି ଆଉ ଲୋକ ବାରମ୍ବାର ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି। ସୋ ଆଗକୁ ବି ସେଇ ଷ୍ଟାଇଲ ଅଫ ଫଙ୍କସନିଂ, ସେଇ ଧାରା ହିଁ।
ଶ୍ରୀଯୁକ୍ତ ମିଶ୍ର, ନବୀନଙ୍କର ଏ ନୂଆ ଷ୍ଟାଇଲରେ ଯୁବବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ କ୍ରିଟିକାଲ କଣ୍ଡିସନରେ ଯେମିତି ଦେଖନ୍ତୁ କରୋନା ମହାମାରୀ ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଥିଲା ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର। ତେବେ ଏ ଯେଉଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ କ୍ଷେତ୍ରକୁ ଯୁବବର୍ଗଙ୍କୁ ଅଧିକ ଟିକେ ଛଡ଼ାଯିବ ସୁଯୋଗ ନା ବରିଷ୍ଠମାନଙ୍କୁ ରିପିଟ୍ କରାଯିବ?
ନା, ଏଠି ବରିଷ୍ଠଙ୍କୁ ରିପିଟ୍ କରିବା କି ଯୁବକୁ ସୁଯୋଗ ଦବା, ୟା ଭିତରେ କିଛି ବେଶୀ ଗୋଟେ ତାଙ୍କ ସରକାରୀ ଫଙ୍କସନିଂରେ ବେଶୀ କିଛି ଡିଫରେନ୍ସ ଆସିବ ବୋଲି ମୁଁ ଭାବୁନି। କାରଣ ଯୋଉ କଥା ଆଗରୁ ଚନ୍ଦନ ପଚାରିଲେ, ଯେହେତୁ ଅଫିସର ମାନେ ହିଁ ବେଶୀ ଗୁରୁତ୍ୱ ବହନ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ଫଙ୍କସନିଂରେ, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ସବୁ ପ୍ରକାର ନିଷ୍ପତ୍ତି ନିଆଯାଏ ଆଉ ସେ ସବୁ ଜିନିଷ ମନ୍ତ୍ରୀମାନେ ସେଇଟା ହିଁ କରିବାକୁ ବାଧ୍ୟ। ଯିଏ ବି ମନ୍ତ୍ରୀ ରହିଲେ ସେଇ ଏଥିରେ ବେଶୀ କିଛି ଡିଫରେନ୍ସ ଆସିବନି। କିଛି ନୂଆ ଚେହେରାକୁ ଆଣିଲେ ହୁଏତ ଗୋଟେ ଭାବମୂର୍ତ୍ତିରେ କିଛି ସୁଧାର ଆସିପାରେ। କିଛି ମନ୍ତ୍ରୀ ବିବାଦୀୟ ହେଇଛନ୍ତି, ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି, ଆଉ 2024ରେ ହୁଏତ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବେ କାହାର ଟିକେଟ ରଖିବେ, କାହାର ଟିକେଟ କାଟିବେ। ସେଇ ଅନୁସାରେ ଯଦି ଯୁବପିଢିକୁ ସୁଯୋଗ ଦିଆଯାଏ, ଗୋଟେ ନୂଆ ଟିମ୍ ନେଇକି 2024ରେ ଯେହେତୁ ଷଷ୍ଠ ଥର ପାଇଁ।
ସନ୍ଦୀପ ବାବୁ।